ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରାଣପ୍ରିୟ ମହାପୁରୁଷ ଅଚ୍ୟୁତାନନ୍ଦ, ହେ ଦୟାମୟ, ସଂସାରରେ ସୁଖୀ ହେବା ପାଇଁ ମୁଁ କ'ଣ ନ କରିଛି? ବିବାହ କରି ସନ୍ତାନ ଜନ୍ମ ଦେଲି, ଧନ ରୋଜଗାର କଲି, ଯଶକୀର୍ତ୍ତି ଅର୍ଜନ ପାଇଁ ଅନେକ ଚେଷ୍ଟା କଲି, ଲୋକମାନଙ୍କ ସହିତ ପ୍ରେମ ସମ୍ପର୍କ ବଢ଼ାଇବାକୁ ଇଚ୍ଛା କଲି ଏବଂ ଆଉ ଏମିତି ଅନେକ କିଛି ଅନୁଭବ କଲି। କିନ୍ତୁ ସତ କହୁଛି ପ୍ରଭୁ, ହେ ମୋର ସ୍ୱାମୀ, ଯେତିକି ଯେତିକି ସୁଖ ପାଇଁ ମୁଁ ପ୍ରଯତ୍ନ କଲି, ପରିଣାମ ସ୍ୱରୂପ ସେତିକି ସେତିକି ଦୁଃଖ କଷ୍ଟ ପାଇଲି। ମୁଁ ଭାବିଥିଲି ପିଲାମାନେ ରୋଜଗାରରେ ଲାଗିଗଲେ, ମୁଁ ଧନ ରୋଜଗାରରେ ଲାଗିଗଲେ ମୋତେ ଆନନ୍ଦ ମିଳିଯିବ, ମୋତେ କୃପା ହେଇଯିବ ମୋର ପ୍ରଭୁଙ୍କର। କିନ୍ତୁ ପ୍ରଭୁ, ଯେଉଁଠି ମନ ସଂଲଗ୍ନ କଲି ସେଇଠାରୁ ପ୍ରତାରିତ ହେଲି। କେଉଁଠି ହେଲେ ଆଶା ଫଳବତୀ ହୋଇପାରିଲା ନାହିଁ। ଚିନ୍ତା, ଭୟ, ନିରାଶା ଓ ବିଷାଦ ପ୍ରତିଦିନ ବଢ଼ି ଚାଲିଲା। କେଉଁଆଡ଼େ ଯିବି ବାଟ ମିଳିଲା ନାହିଁ ପ୍ରଭୁ, ସବୁ ରାସ୍ତା ବନ୍ଦ ହୋଇଗଲା। ତୁମେ କୃପା କଲ ପ୍ରଭୁ, ତୁମ କୃପାରୁ ବୁଝିପାରିଲି ଯେ ତୁମ ଅଭୟ ଚରଣର ଆଶ୍ରୟ ଛାଡ଼ି ଆଉ କେଉଁଠି ବାସ୍ତବ ଏବଂ ସ୍ଥାୟୀ ସୁଖ ନାହିଁ। ନା ଏ ଧନରେ ସୁଖ ଅଛି, ନା ଏ ରୋଜଗାରରେ ସୁଖ ଅଛି, ନା ଏ ପଦପଦବୀରେ ସୁଖ ଅଛି, ନା ପିଲାମାନେ ମଣିଷ ହେଇଯିବାର ସୁଖ ଅଛି। ଚରଣ ଆଶ୍ରୟ ପ୍ରାପ୍ତ କରିବାକୁ କିଛି ପ୍ରଯତ୍ନ ମଧ୍ୟ କଲି ସୁଖ ପାଇବା ପାଇଁ। ଏବେ ମଧ୍ୟ ପ୍ରଯତ୍ନଶୀଳ ରହିଛି ଏବଂ ସତ କଥା ଯେ ଏଥିରେ ସୁଖ, ଶାନ୍ତି ଏବଂ ଆରାମ ମଧ୍ୟ ମୋତେ ମିଳୁଛି। ମାତ୍ର ହେ ପ୍ରଭୁ, ପୂର୍ବ ଅଭ୍ୟାସବଶତଃ ବାରମ୍ବାର ଏହି ଚଗଲା ମନ ବିଷୟ ଭୋଗ ପ୍ରତି ପୁଣି ଆକୃଷ୍ଟ ହୋଇଯାଉଛି। ପ୍ରତିରୋଧ କରିବା ପାଇଁ ମୁଁ ଯେତେ ଚେଷ୍ଟା କରୁଛି, କେବେ କେବେ ପ୍ରତିରୋଧ ବି କରିଦେଉଛି ଠାକୁରେ, ତଥାପି ଅଭ୍ୟାସ ଛାଡ଼ି ହେଉନାହିଁ। ତୁମ ଶ୍ରୀଚରଣର ବିନା ସର୍ବତ୍ର କେବଳ ଭୟ ଲାଗି ରହିଛି, ଦୁଃଖ ସାଗର ଲହଡ଼ି ଭାଙ୍ଗୁଛି। ଏ ସମସ୍ତ ଜାଣି ବୁଝି ଦେଖି ମଧ୍ୟ ମନ ତୁମକୁ ଛାଡ଼ି ଅନ୍ୟ ଆଡ଼େ ଦୌଡ଼ିବାର ଅଭ୍ୟାସଟିକୁ ପାଶୋରି ପାରୁନାହିଁ ପ୍ରଭୁ। ଏହାଠାରୁ ବଳି ନୀଚତା ଆଉ କ'ଣ ହୋଇପାରେ? ହେ ମୋର ଦୟାମୟ ଠାକୁର, ହେ ମୋର କୃପାଜଳ, ହେ ମୋର ଋଷି ସଂଘର ସଭାପତି, ତୁମେ ପରା ଦୟାଳୁ, ଥରେ ମୋ ଆଡ଼କୁ ଚାହିଁ ମୋର ଏଇ ଦୁଷ୍ଟ ମନକୁ କୃପା ଦ୍ୱାରା ତୁମ ଆଡ଼କୁ ଟାଣି ନେଇ ପାରନ୍ତନି କି ପ୍ରଭୁ? ମୋ ମନକୁ ଏପରି ଜୋର କରି ବାନ୍ଧି ଦିଅ ପ୍ରଭୁ, ଯେପରି ସେ ଆଉ କେବେ ବି ଅନ୍ୟ କୁଆଡ଼େ ଯାଇପାରିବ ନାହିଁ। ହେ ମୋର ସ୍ୱାମୀ, ଏହା କେବେ ହେବ? କେବେ ମୋର ଏହି ଚଞ୍ଚଳ ମନ ତୁମ ଶ୍ରୀଚରଣ ଦର୍ଶନରେ ତଲ୍ଲୀନ ହୋଇପାରିବ? କେବେ ତୁମ ମନୋହର ମୂର୍ତ୍ତି ଦର୍ଶନ କରି ଏ ମନ କୃତାର୍ଥ ହେବ ଠାକୁରେ? ଆଉ ଡେରି କର ନାହିଁ ଦୟାମୟ, ଜୀବନ ସନ୍ଧ୍ୟା ନିକଟବର୍ତ୍ତୀ ହୋଇ ଆସୁଛି। ଏହା ପୂର୍ବରୁ ତୁମ ଦିବ୍ୟ ଜ୍ୟୋତିରେ ଜୀବନର ନିତ୍ୟ ପ୍ରକାଶ ପ୍ରସାରିତ କରିଦିଅ ପ୍ରଭୁ। ଏଥିରେ ସମୁଜ୍ଜଳ କରାଇ ତୁମ ଶ୍ରୀମନ୍ଦିରକୁ ନେଇ ଚାଲ ଏବଂ ଚିରଦିନ ସେଇଠି ରହିବାର ସ୍ଥାନ ଦେଇ କୃତାର୍ଥ କର। ମୋର ଆଉ କିଛି ରାସ୍ତା ନାହିଁ ପ୍ରଭୁ। ଧନ ମାନ ଯଶ ଗୌରବ ବଳେ କରିବାକୁ ବିଶ୍ୱଜୟ, କେତେ କଳପନା ମୁଁ ସୌଧ ଗଢ଼ୁଛି, କାଳକୁ ନ କରି ଭୟ। ଭାଙ୍ଗି ଦିଅ ସବୁ ନିମିଷ ମଧ୍ୟରେ, ବାଲି ଘର ଖେଳ ପରି। ରୋଷ କରେ ସିନା ତୁମରି ଉପରେ ପ୍ରଭୁ, ଅଜ୍ଞାନ ବାଳୁତ ପରି। ଆଜି ମୁଁ ଜାଣୁଛି ଅଭିଶାପ ନୁହେଁ, ଏ ତ କୃପା ସୁଧା ଧାର। ମୁଁ ଅସ୍ଥିର ଲହରୀ କିପରି ଜାଣନ୍ତି ସମୁଦ୍ର ବୁକୁର ଗୀର, ସମୁଦ୍ର ବୁକୁର ଗୀର।
ହେ ପ୍ରାଣର ଠାକୁର, ମୁଁ ଆପଣଙ୍କ କୃପାକୁ କେମିତି ବୁଝିଥାନ୍ତି? ଆପଣ କାହିଁକି ଧୀରେ ଧୀରେ ସଂସାରକୁ ଭାଙ୍ଗୁଥିଲେ? ମୁଁ ତ ଭାବୁଥିଲି ଆପଣଙ୍କୁ ଭଲ ପାଇ ସଂସାରରେ ବହୁତ ଉନ୍ନତି କରିବାକୁ ଆପଣଙ୍କ କୃପା, କିନ୍ତୁ ଆପଣ ଭାଙ୍ଗି ଦେଉଥିଲେ, ମୁଁ ସିନା ରୋଷ କରୁଥିଲି। ଆଜି ମୁଁ ଜାଣୁଛି ଅଭିଶାପ ନୁହେଁ, ଏ ତ କୃପା ସୁଧାଧାର। ଇଏ ଅସ୍ଥିର ଲହରୀଟା ପ୍ରଭୁ କିପରି ଜାଣିଥାନ୍ତା ଏ ସମୁଦ୍ର ବୁକୁର ଗିର? ଆପଣ ମୋତେ କ'ଣ କରିବାକୁ ଚାହୁଁଛନ୍ତି? ମୁଁ କ'ଣକୁ ମାନି ନେଉଛି ଆପଣଙ୍କ କୃପା ବୋଲି? ଆପଣ ମୋତେ ଚାରି ହାତରେ ଦେବାକୁ ଚାହୁଁଛନ୍ତି, ମୁଁ ଦୁଇ ହାତରେ ମାଗୁଛି ପ୍ରଭୁ ଆପଣଙ୍କୁ। ମୁଁ ଏ ଶରୀର ସମ୍ବନ୍ଧୀୟ ସୁଖ ବିଷୟ ଭୋଗ ମାଗିଲା ବେଳେ ଆପଣ ମୋତେ ସ୍ୱରୂପରେ ଜାଗ୍ରତ କରେଇ ଭଗବତ ପଦାରବିନ୍ଦ ନେଇଯାଉଛନ୍ତି ପ୍ରଭୁ। ମୁଁ ମୂର୍ଖ, ବୁଝିପାରୁନାହିଁ ପ୍ରଭୁ, ମୋତେ କ୍ଷମା କରନ୍ତୁ, ମୋତେ ଉଦ୍ଧାର କରନ୍ତୁ, ମୋତେ ଭବସାଗରରୁ ପାର କରିଦିଅନ୍ତୁ ପ୍ରଭୁ। ତୁମ ବିନା ମୋର ଆଉ କେହି ନାହିଁ ପ୍ରଭୁ। ପଛ କଥା ସବୁ ପାଶର ଗଲାଣି, କିଏ ଗଲେଣି କୁଆଡ଼େ? ନିଜର ବୋଲିଣ ଭାବୁଥିଲି ଯାଙ୍କୁ, ହଜିଲେଣି ସଂସାରରେ। ଦିନ ହୋଇ ମୁଇଁ ରହିଛି ଅନାଇ, ତୁମେ ମୋ ଗଣ୍ଠିଲି ଧନ, ନାହିଁ କେହି ମୋର ଆଉ ସଖା ସହୋଦର, ତୁମେ ମୋ ଜୀବନ ପ୍ରଭୁ, ତୁମେ ମୋ ଜୀବନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।